ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ ଯୁବ ସମାଜସେବୀ ରାହୁଲ କୁମାର ସେଠୀଙ୍କ ଜେଜେମା ଧର୍ମପରାୟଣ ମହିଳା କଣ୍ଢେଇ ସେଠୀଙ୍କ ଏକାଦଶ କ୍ରିୟା ଅବସରରେ ଶୋକସଭା ପାଳିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଗୋଲକ ବେହେରା, ଯୁବ ସମାଜସେବୀ ଜ୍ୟୋତିରଞ୍ଜନ ନାୟକ, ସାମ୍ବାଦିକ ବିଶମ୍ବର ରାଉତ ଓ ପରିବାର ପକ୍ଷରୁ ଶିକ୍ଷୟିତ୍ରୀ ଭାନୁମତୀ ସେଠୀ, କାର୍ତ୍ତିକ ସେଠୀ, ରଞ୍ଜିତାଲତା ସେଠୀ ଓ ପୂର୍ବତନ ସରପଞ୍ଚ ହେମଲତା ସେଠୀ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ ଓ ସରୋଜ ସେଠୀ ସଭା ପରିଚାଳନା କରିଥିଲେ। ଭଣ୍ଡାରୀପୋଖରୀ ବନ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଉତ୍କଳ କେଶରୀ ମହାନ୍ତି, ଯୁବନେତା ବିଜୟ ଶଙ୍କର ମହାନ୍ତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ସାମ୍ବାଦିକ ଜିତେନ୍ଦ୍ର ସାହୁ ଓ ମନୋରଞ୍ଜନ ସେଠୀ ପ୍ରମୁଖ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗଦାନ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ଯୁବ ସମାଜସେବୀ ରାହୁଲ କୁମାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକ ନେତୃବୃନ୍ଦ ଓ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, Nexus Odisha News.
Nexus Odisha News.